ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଚାଲୁନ୍, ଆଜିର ବ୍ଲଗ୍ଟା ବହୁତ ସ୍ପେସିଆଲ୍ ଏ। ପହଲାରୁ ଗୁଟେ ଗାନା ଶୁନିକରି ବ୍ଲଗ୍କେ ଷ୍ଟାର୍ଟ କର୍ମା।
ଆମେ ଓଡ଼ିଆ, ଆମ ଦେଶ ଭାରତ, ଭାରି ବଢ଼ିଆ ଆମ ଜୀବନ ପଥ। ସେ ପଥରେ ଥରେ ପାଦ ଦେଲା ପରେ, ଅହିଂସାର ମନ୍ତ୍ର ପଢ଼ିଦେଲା ପରେ, ସକଳେ ଆମେ ତ ଗର୍ବିତ। ଆମେ ଓଡ଼ିଆ, ଆମ ଦେଶ ଭାରତ, ଆମେ ଓଡ଼ିଆ, ଆମ ଦେଶ ଭାରତ।
ହଁ, ତାପରେ
ମହାତ୍ମା ଗାନ୍ଧୀ କି ଜୟ।
ସୁଭାଷ ବୋଷ କି
ଜୟ।
ତୁଇ କହିଲେ।
ଦେଖଲ ତ ମୋର୍ ଭାଇ କେନ୍ତା ଗାନା ଗାଇଲା ଯେ। ଆକ୍ଚୁଆଲିରେ ଇଟା ଅଗଷ୍ଟ 15ରେ କିନି ଗାନା ଗୁଟେ ଗୁଟେ ଶିଖିକରି ଆସ୍ବ ବୋଲିକରି କହିଥିଲେ, ତ ଶିଖିକରି ସେ ଯାଇଥିଲା। ବଟ୍ କାଁ କର୍ମା, ସେନୁ ସେ ତାକେ ନାଇଁ ଗୋଏ ବୋଇଲେ, ବଟ୍ ତାର୍ ସୋର୍ ହିଁ ପଡ଼ିଯାଇଛେ ସେଟା। ତ ଇଟା ହଉଛେ ଆମର୍ ଜନ୍ମାଷ୍ଟମୀର ବ୍ଲଗ୍।
ଏଇଟା ଦେଖ ଦୁହି ଭାଇକେ କେନ୍ତା ପୁରୀ ଖାଉଛନ୍, ପୁରୀ ତରକାରୀ କେନ୍ତା ଲାଗୁଛେ ବାବୁ?
ଦେଖୁନ୍, ଇଟା ସନ୍ଧ୍ୟାରେ ମୋର୍ ମାଉସୀ ଘରେ ଆଇଥିଲେ। ଆରୁ ଇଟା ମୋର୍ ଜିତୁ ଭାଇନା, ଇଟା ଆମେ ସମସ୍ତେ ଅଛୁ।
କିଏ ବନେଇছে ରେ ବାବୁ?
ରାତିରେ ଆମେ ପୁରୀ କରିଥିଲୁ। ମୋର୍ ମାଉସୀ ବି ଆର୍ ମୁଇଁ ବି, ଆମେ ଦୁହେଁ ହିଁ ଜନ୍ମାଷ୍ଟମୀ କରସୁଁ।
ଏ ମାଗୋ ତାର ମା ଛି ନିଜେ ମୋର୍ ମା।
ଖାଲି ଭାଲା ମାଉସୀ ନାଇଁ କରନ୍।
ମୋର୍ ମା କି ବଡ଼ ମା?
ବେଲେ କରୁଥିଲେ, ବଟ୍ ବିହା ହେଲା ଦିନୁ ଛାଡ଼ିଦେଲେ ସାୟଦ୍। ବେଲେ ଇଟା ପୁରୀ ଖାଉଛନ୍ ଇ ତିନି ଲୋକ, ଆରୁ ମୁଇଁ ଆର୍ ମୋର୍ ମାଉସୀ ଇଟା ଦେଖ ବହୁତ ଜଲ୍ଦି ପୁରା ଗେଟଅପ୍ ନେଇଗଲୁ। ଆଉ ମୋର୍ ପାଖେ ଟାଇମ୍ ନାଇଁ ଥାଇ ମୁଇଁ ଭିଡ଼ିଓ ବନାବାର୍ ଲାଗି। ଆର୍ ବିକିକେ କହିଥିଲି ମେକଅପ୍ ହେଲା ବେଲେ ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେବୁ ବୋଲି। ତ ପୁରା ବାହାରି ବୁହୁରା ସାରିକି ସେ ଇଟା ଭିଡ଼ିଓ ବନେଇଛେ। ଇଟା ମାଉସୀ ଦେଖ ରେଡ଼ି ହେଇସାରିଲାନ। ଆଉ ଏଇଟା ଭାଲା ମାଉସୀ ଘରେ ବି ଆସିଥିଲେ, ସେ ବୈରଙ୍ଗ ଦାଦା ଘର, ତାକର୍ ସେ ଦାଦା ଯେନ୍ ନା ଖରାପ ହେଇଯାଇଥିଲେ କାଁ, ତାଙ୍କର୍ କାର୍ଯ୍ୟରେ କି ଦଶାରେ ଆଇଥିଲେ, ତ ଏଇଟା ମାଉସୀ ଘରେ ବି ରହିଗଲେ। ଆର୍ ମୁଇଁ ବି ଦେଖ କେତେ ସୁନ୍ଦର ଦିଶୁଛେଁ।
ମତେ ମଲମଲି ରେଡି ହେଲୁ ଯିମୁ ଆମେ ସେଙ୍କି, ଆର୍ ସେଙ୍କି ଗଲେ ତମକୁ ନାଇଁ ବ୍ଲଗରେ କଣ୍ଟିନ୍ୟୁ।
ତ ଏଇଟା ଦେଖ, ଆମର୍ ସାମାନ ସବୁ ପ୍ୟାକ୍ କରିକିନା, ଯେତେ ବି ମହାପ୍ରଭୁ ଖଞ୍ଜା ଥିଲା ସବୁକେ ବାଢ଼ି ବୁଢ଼ାକିନା ଏଇଟା ଆମେ ବାହାରିଥିଲୁନ। ଆର୍ ଟିକେ ବର୍ଷା ହଉଥିଲା, ତ ଫେର୍ ଫଟୋ ହେବାର୍ ଲାଗି ଉପରକେ ଚଢ଼ିକିନା ଫଟୋ ହେଇଦେଲୁ। ମନେ ଗୁଡ଼ା ଫଟୋ ହେଇଛୁ। ତାର୍ ପରେ ଆମେ ପଲେଇ ଆସିଲୁ ଇଟା ମନ୍ଦିର୍ ଠାନ୍କେ। ଆରୁ ଆଜି କିନି ମନ୍ଦିର୍ ଭିତରେ ହିଁ ଇଟା ପୂଜା କରାଯାଉଛେ, କାଏଁ ଯେ କି ବେଲେ ବାହାରେ ଟିକେ ବାଦଲ ବାଦଲ କରଛେ, ଯଦି ବର୍ଷି ଦେଲା ବେଲେ ସବୁ ଆମର୍ ସତ୍ୟନାଶ ହେଇଯିବା ବୋଲିକିନା ଇଟା ଆମେ ଭିତରେ କରୁଛୁଁ। ଭିତରେ ତ ହେତ୍କି ବି ଗରମ ନାଇଁ ଲାଗ୍ବାର୍, ବାଦଲ କରିଥିଲା ତ ବେଲେ ପବନ ମାନେ ବି ଟିକେ ଟିକେ ଆସୁଥିଲା। ଆରୁ ମାନେ ବର୍ଷାର ସମ୍ଭାବନା ଥିଲା, ସେଥିର୍ଲାଗି ଲାଇନ୍ ବି ନାଇଁ ଥାଇ। ପୁରା ଆଡ଼ଜଷ୍ଟ କରିକିନା ଇଟା ସବୁ ମାନେ ଆମେ ପୂଜାଟା କରୁଛୁଁ। ଆଉ ଏଇଟା ଦେଖ, ଆମର୍ ପୂଜାଟା ଷ୍ଟାର୍ଟ ହେଇଗଲାନ। ଆଉ ସତ୍ କହେବାର୍ ଲାଗି ଗଲେ କିନି ମନ୍ଦିର୍ ଭିତରେ କିନି ବେଶୀ ଲୋକ୍ ନାଇଁ ଧରନ୍, ହେନ୍ତା 10-12 ଜଣ କି 13 ଜଣ 14 ଜଣ ଧରସନ୍। ଯେତ୍କି ଥିସନ୍ ସମସ୍ତଙ୍କର୍ ସାଙ୍ଗେ ଆମେ ପୂଜା କରିଦେସୁଁ। ଗଲାଥର ବି ଆମେ ଭିତରେ କରିଥିଲୁ, ସେଟା ବି ବର୍ଷା ହେଇଥିଲା। ସବୁଥର ଜନ୍ମାଷ୍ଟମୀ କି ଯେନ୍ତେ ଉପରେ ବର୍ଷା ହେସି। ଆରୁ ଆମର୍ ଗାଁରେ ଖାଲି ଏତ୍କି ଆମେ କରସୁଁ ବୋଲିକରି ମାନେ ନାଇଁ, ସେ ବହୁତଟେ ଜାଗାରେ କରସନ୍, ଦୁଇ ତିନି ଠାନେ କରସନ୍ ବେଲେ କିନି ସବୁଆଡ଼େ ଭାଗ ଭାଗ ହେଇଯାଏସନ୍। ଆରୁ ବେଶୀ କରି ଆଗରୁ କିନି ମଝାର ଖୋଇଲରେ ବେଶୀ କିନା ମାନେ ପୂଜା କରୁଥିଲେ, ବଟ୍ ଇହାଦେ କିନି ସଭେ ଅଲଗା ଅଲଗା ଆଡ଼େ କରସନ୍ କି ଘରେ ବି କରିଦଉଛେ, ସେଥିର୍ଲାଗି ବେଶୀ ଲୋକ୍ ନାଇଁ ହେବାର୍। ଆଉ ମାନେ ସବୁଥିର ମୁଡ଼େ ଗୁଟେ ଟେନସନ୍ ଥିସି, ଗୁଟେ କନଫ୍ୟୁଜନ୍ ଥିସି କି ପୂଜାଟା ଆଜି ଏ କି କାଲି ଏ, କାଲି ଏ କି ଆଜି ଏ, ହେନ୍ତା ବୋଲିକରି। ମାନେ ଅଧା ଲୋକ୍ ବୋଲୁଥିଲେ କି 15 ତାରିଖ ଏ, ଅଧା ଲୋକ୍ 16 ତାରିଖ ବୋଲୁଥିଲେ, ଅଧା ଲୋକ୍ 17 ତାରିଖ ବୋଲୁଥିଲେ। ଆର୍ ମୋର୍ ମାଉସୀ ଘରର୍ ଆଡ଼େ ତ ଯେନ୍ ଦିନ ଆମେ ଇଟା କରୁଛୁଁ ତାର୍ ଆରେ ଦିନ ଏ ବୋଲିକରି କହୁଥିଲେ। ହେଥିର୍ ଲାଗି ମାଉସୀ ଉପାସ କରିଥିଲେ, ତ ବେଲେ ଆମର୍ ଇନ୍କେ ପଲେଇ ଆଇଲେ ଆରୁ ଇଟା ପୂଜା କରିଦେଲେ। ଯେବେ କଲେ ବି ଚଲସି, ଦୁଇ ଦିନ ଏ ବୋଲିକରି ପୂଜାରୀ କହିଲେ। ଇଟା ଦେଖ, ମୁଇଁ ମାନେ ସେକୁଛେଁ କୃଷ୍ଣ ମହାପ୍ରଭୁଙ୍କୁ। ଆରୁ କୃଷ୍ଣ ମହାପ୍ରଭୁ ଏତେ ବେଲ୍ ତକ୍ ଜନମ୍ ହେଇ ସାରିଲେନ ଦେଖ। ଆରୁ ମୁଇଁ ସବୁଥିର ଟିକେ ଟିକେ କ୍ଲିପ୍ ବନେଇଛେ। ଯଦି ସବୁ କିଛି ମୁଇଁ କ୍ଲିପ୍ ବନେଇଦେଲି ବେଲେ ତମେ ଦେଖି ଦେଖି ବୋର୍ ହେଇଯିବ ବୋଲିକିନା ଟିକେ ଟିକେ ଇଟା କ୍ଲିପ୍ ବନେଇଛେ। ଆଉ ପହେଲା ମୁଇଁ ବସିଥିଲି କେନ୍ତା କରି ସେକବାର୍, ମତେ ଟିକେ ସୋର୍ ନାଇଁ ହଉଥି। ସବୁଥର ମୁଇଁ କରୁଛେ, ଫିର୍ ବି ଟିକେ ନାଇଁ ହେସି କେଁ ହେନ୍ତା। ବେଲେ ଇଟା ମୋର୍ ମାଉସୀ ମତେ ବତଉଥିଲେ ଫାଷ୍ଟ ଏନ୍ତା କର୍ ସେନ୍ତା କର୍ ବୋଲିକିନା। ଆଉ ଇଟା ମୁଇଁ କରୁଛେଁ।
ଆଉ ଦେଖ, ଏଇଟା ଆମର୍ ମନ୍ଦିର ଭିତରେ, ଯେ ଯେ ନାଇଁ ଦେଖି ଦେଖି ପକ। ହେ ସିଧା ସିଧା ଯେନ୍ ଟିକେ ରାସ୍ତା ଅଛେ, ହେ ଭିତରେ ଆମର୍ କାଲିଆ ମହାପ୍ରଭୁ ଅଛନ୍। ଆରୁ ଆମର୍ ଇନୁ ଗୁଟେ ନ ମହାପ୍ରଭୁ ଅଛନ୍, ଖାଲି କାଲିଆ ଅଛନ୍। ସୁଭଦ୍ରା ଆର୍ ବଳଭଦ୍ରା କାହିଁ ଗଲେ, କାଣା ହେଲା ଯେ କିଏ ଜାନେ, ମୁଇଁ ନାଇଁ ଜାନି। ଆର୍ ରଥଯାତ୍ରାରେ କେ କିନି ମାତ୍ର ଗୁଟେ ନ ମହାପ୍ରଭୁକେ ରଥ ଚଢ଼ା ହେସି, ପୂଜା କରାହେସି, ସବୁ କାଲିଆ ମହାପ୍ରଭୁକେ ହିଁ କରାହେସି।
ତାରପରେ
ଏଇଟା ମୋର୍ ମାଉସୀ ଦେଖ କରୁଛନ୍, ଆର୍ ମୁଇଁ ଟିକେ କ୍ଲିପ୍କେ ସ୍ପିଡ୍ କରିଦଉଛେଁ। ଆଉ ମୁଇଁ ସିଆଡ଼େ ବି ଭିଡ଼ିଓ ବନଉଥିଲି ତାଙ୍କର୍ ଫୋନ୍ରେ, ସେଥିର୍ଲାଗି ଲାଇଟ୍ର ଫୋକସ୍ ଆସୁଥିଲା ବେଲେ ଇଆଡ଼େ ବି କ୍ଲିଅର୍ ଦିଶୁଥିଲା। ତାର୍ପରେ ଏଇଟା ଜଣେ ଜଣେ କରି ସମସ୍ତେ କରି ବସଲେ। ଏତ୍କି ଟାଇମ୍ ଭିତରେ ମହାପ୍ରଭୁ ଏତ୍କି ଦୂର ତକ୍ ଗତି କରିଦେଲେନ, ତମେ ମାନେ ବି ଦେଖିପାରବ କେତେ ଫୁଲ୍, କେତେ ଚନ୍ଦନ ବା। ତାର୍ପରେ ଏଇଟା ଦେଖ, ଆମର୍ ପୂଜାଟା ମାନେ ଏତ୍କି ଦୂର ତକ୍ ଗଲାନ କି ଏବେ ଆମେ ଆଳତି କରୁଛୁଁ। ଏଇଟା ତଲେ ଆମର୍ ଅଛନ୍ କୃଷ୍ଣ ଭଗବାନ, ଉପରେ ଅଛନ୍ ଆମର୍ ଜଗନ୍ନାଥ ମହାପ୍ରଭୁ। ଏଇଟା ଆମର୍ ଆଳତି ଚାଲୁଛି। ଆଉ ଏଇଟା ଯେନ୍ ଆଳତି ଦେଇଥିଲା, ଏଇଟା ମୋର୍ ବହେନଟିଏ ନିହାରିକା। ଏଇଟା ମାଉସୀ ଦେଖ, ପୁରା ଫ୍ୟାସନ୍ ନାଇଁ କହନ। ଏଟାକର ହସା ହସି ସବୁବେଲେ ଚାଲିଛେନ। ଆମେ ମାନେ ଇଆଡ଼େ ଅଛୁଁ। କାଣା କହେମି, ପୁରା ହାଲତ ବିଗିଡ଼ି ଯାଇଥିଲାନ ସେ ଭିତରେ ରହି ରହି। ତାର୍ପରେ ଆମେ ଘର୍ ଆସ୍ଲୁ ଆଉ ଇଟା ମାଉସୀ ଆରୁ ମୁଇଁ ଟିକେ ବସ୍ଲୁ। ମା ବି ଭାତ ନାଇଁ ଖାଇଥାଇ, ମା ଇଟା ଭାତ ଖାଉଛନ୍ ଆରୁ ଆମେ ଇଟା ପୁରୀ ପୁରା ଖାଏମୁ। ବାପା ବି ଇଟା ଉଠଲେନ। ଆମର୍ ସାୟଦ୍ 11 ବଜେ କି କେତେ ବଜେ ସର୍ଲା। ଇଟା ବାପା ମୁଇଁ ବସିଛୁ। ମୋର୍ ମେକଅପ୍ ପୁରା ଦେଖ ଓଲମି ଝୁଲମି ଗଲାନ। ହେନ୍ତା ହେସି, ଯଦି ବେଶୀ ଟାଇମ୍ ଗରମରେ ରହେବ କି କାଣା ହେବ, ସବୁ କିଛି ଅଲଗି ପଲଗି ଯାଏସି। ଆଉ ଜାଣା ହେଲେ ବି କିଛି ଫରକ୍ ନାଇଁ ପଡ଼େନ, ପୂଜା ତ କରି ସାଇଲିନ ବଲସି। ତାର୍ପରେ ମୁଇଁ ଭାବସି କି ଚାଲ ଟିକେ ଭିଡ଼ିଓ ଟିକେ ବନେଇ ପକାମା ବୋଲିକିନା। ତ ଏଇଟା ମୁଇଁ ଟିକେ ସ୍ଲୋ ମୋସନରେ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରସି, ବଟ୍ ଯାହା ହେସି ହେସି।
ତ ଭିଡ଼ିଓଟା ଏତ୍କି ନଥିଲା।
ଆଉ କାଣା କହେମି।
I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।